ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ। Welcome to my YouTube channel Odia GK Zone. Friends, Utkal ବିଶ୍ୱବିଦ୍ୟାଳୟ ବିଏଡ଼୍ ପ୍ରବେଶିକା ଫଳ ପ୍ରକାଶ ପାଇଛି। ଆପଣମାନଙ୍କ ନାମ ଲେଖା କେବେଠୁ ଆରମ୍ଭ ହେବ ଏବଂ କ'ଣ ସବୁ ଆଉ ରହିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ଆମେ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ନ୍ୟୁଜ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଉତ୍କଳ ବିଶ୍ୱବିଦ୍ୟାଳୟ ବିଏଡ଼୍ ପାଠ୍ୟକ୍ରମରେ ନାମ ଲେଖିବା ପାଇଁ ପ୍ରବେଶିକା ଫଳ ପ୍ରକାଶ ପାଇଛି। ଉଭୟ ବିଜ୍ଞାନ ଏବଂ କଳାର ବିଏଡ଼୍ରେ ନାମ ଲେଖାଇ ପାରିବେ। 4 ବର୍ଷର ଇଣ୍ଟିଗ୍ରେଟେଡ୍ ବିଏ ବିଏଡ଼୍ ପାଠ୍ୟକ୍ରମରେ ନାମ ଲେଖିବା ପାଇଁ ମନୋନୀତ ପ୍ରାର୍ଥୀଙ୍କର ତାଲିକା ପ୍ରକାଶ ପାଇଛି। ପିଲାଙ୍କ ନାମ, ରାଙ୍କିଙ୍ଗ ଏବଂ ବର୍ଗ ଉଲ୍ଲେଖ ରହିଛି। ବିଏଡ଼୍ ପାଠ୍ୟକ୍ରମ ପାଇଁ 25 ଜଣ ବିଜ୍ଞାନ ଏବଂ 25 ଜଣ କଳା କ୍ଷେତ୍ରରେ ଚୟନ ହୋଇଛନ୍ତି। 4 ବର୍ଷର ଇଣ୍ଟିଗ୍ରେଟେଡ୍ ବିଏ ବିଏଡ଼୍ ପାଠ୍ୟକ୍ରମ ପାଇଁ 51 ଜଣ ଛାତ୍ର ଯୋଗ୍ୟ ବିବେଚିତ ହୋଇଛନ୍ତି। ତେବେ ବିଏଡ଼୍ ପାଠ୍ୟକ୍ରମ ପାଇଁ ଆସନ୍ତା 27 ତାରିଖରେ ନାମ ଲେଖା ହେବ। ସେହିପରି 4 ବର୍ଷିଆ ଇଣ୍ଟିଗ୍ରେଟେଡ୍ ବିଏ ବିଏଡ଼୍ ପାଠ୍ୟକ୍ରମ ପାଇଁ 29ରେ ନାମ ଲେଖା ହେବ। ମନୋନୀତ ପ୍ରାର୍ଥୀଙ୍କୁ ଆବଶ୍ୟକ କାଗଜପତ୍ର ସହିତ ସକାଳ 11ଟା ସୁଦ୍ଧା ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ରିପୋର୍ଟ କରିବାକୁ କୁହାଯାଇଛି। ପ୍ରାର୍ଥୀମାନେ ଉତ୍କଳ ବିଶ୍ୱବିଦ୍ୟାଳୟ ଏହି ୱେବସାଇଟ୍ରେ ସମସ୍ତ ସୂଚନା ପାଇପାରିବେ ବୋଲି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କହିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଆସନ୍ତା 27 ତାରିଖରେ ନାମ ଲେଖା ହେବ ଏବଂ ସେହିପରି 4 ବର୍ଷିଆ ଇଣ୍ଟିଗ୍ରେଟେଡ୍ ବିଏ ବିଏଡ଼୍ ପାଠ୍ୟକ୍ରମ ପାଇଁ 29ରେ ନାମ ଲେଖା ହେବ ଏବଂ ମନୋନୀତ ପ୍ରାର୍ଥୀଙ୍କୁ ଆବଶ୍ୟକ କାଗଜପତ୍ର ସହିତ ସକାଳ 11ଟା ସୁଦ୍ଧା ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ରିପୋର୍ଟ କରିବାକୁ କୁହାଯାଇଛି ଏବଂ ପ୍ରାର୍ଥୀମାନେ ଉତ୍କଳ ବିଶ୍ୱବିଦ୍ୟାଳୟ ଏହି ୱେବସାଇଟ୍ରେ ସମସ୍ତ ସୂଚନା ପାଇପାରିବେ ବୋଲି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କହିଛନ୍ତି। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ନ୍ୟୁଜ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିରେ ଆପଣମାନେ କିଛି ନ୍ୟୁଜ୍ ପାଇପାରିଥିବେ, ତ ଭିଡ଼ିଓଟିକୁ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣଙ୍କ ସାଙ୍ଗମାନେ ମଧ୍ୟ ଏହି ନ୍ୟୁଜ୍ଟିକୁ ପାଇପାରିବେ। ତ ଫ୍ରେଣ୍ଡସ୍, ପ୍ରତିଦିନ ଏଭଳି ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ନ୍ୟୁଜ୍ ଏବଂ କମ୍ପିଟେଟିଭ୍ ପାଇଁ ଜିକେ କୋଶ୍ଚିନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।